ଶ୍ରୀକୃଷ୍ଣାୟ ନମଃ। ଅଭିଜ୍ଞ ନମସ୍ତୁ। ଓଁ ଆଷ୍ଟ୍ରୋଲୋଜିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ କୁମାର ଦାସ। ଆଜି ଏ ଭିଡ଼ିଓରେ ବୃହସ୍ପତି ମହାଗ୍ରହଙ୍କର ସଞ୍ଚରଣ ଏବଂ ତାଙ୍କର ପ୍ରଭାବ ବିଷୟରେ କିଛି କହିବାକୁ ଯାଉଛି। ବୃଷ ପ୍ରଥମ ଦିନ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତୃତୀୟା, ଇଂରାଜୀ 15/5/2025 ରିଖ, ଗୁରୁବାର, ଅପରାହ୍ନ 4 ଘଣ୍ଟା 33 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ମୃଗଶିରା ନକ୍ଷତ୍ର ବୃଷ ରାଶି ଠାରୁ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସୁଚାରୁ ରୂପେ ଗମନ କରିବେ। ଏହି ସମୟରେ ଜୀବଜଗତ ଉପରେ ତାଙ୍କର ପ୍ରଭାବ କିପରି ରହିବ? ମେଷ ରାଶି, ମିଥ୍ୟା ଅପବାଦ, କଳହ, ଅଶାନ୍ତି ଏବଂ ଅତ୍ୟଧିକ ବ୍ୟୟ ସହିତ ବହୁ ଦୁଃଖ କଷ୍ଟ ଭୋଗ। ବୃଷ ରାଶି, ପାରିବାରିକ ସୁଖ ସମୃଦ୍ଧି, ଅପ୍ରତ୍ୟାଶିତ ଧନ ସମ୍ପଦ ଲାଭ, ପ୍ରତିଭାର ବିକାଶ ସହିତ ମାନ ସମ୍ମାନ ବୃଦ୍ଧି। ମିଥୁନ ରାଶି, ଧୈର୍ଯ୍ୟହାନି, ଅସ୍ଥିରମନା, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ସହିତ ଅପମାନ ଯୋଗ। କର୍କଟ ରାଶି, ବିପଦଗ୍ରସ୍ତ ଏବଂ ବହୁ ଦୁଃଖ କଷ୍ଟ ଭୋଗ ସହିତ ଉପାର୍ଜନ ହ୍ରାସ ଏବଂ ଧନ ସମ୍ପଦ କ୍ଷତି ସହିତ ଶରୀର ପୀଡ଼ା। ସିଂହ ରାଶି, ଆକସ୍ମିକ ଧନ ସମ୍ପଦ ଲାଭ ଏବଂ କ୍ଷେତ୍ର ଲାଭ ସହିତ ଶରୀର ପୀଡ଼ା। କନ୍ୟା ରାଶି, କଳହର ସୂତ୍ରପାତ, ଅବିଶ୍ୱାସ, ବୃଥା ଭ୍ରମଣ, ବାଣିଜ୍ୟ ବ୍ୟବସାୟ ଏବଂ କୃଷି କର୍ମ କ୍ଷେତ୍ରରେ କ୍ଷତି ଏବଂ ବହୁ କଷ୍ଟ ଭୋଗ। ତୁଳା ରାଶି, ନୂତନ କର୍ମକ୍ଷେତ୍ରର ସୃଷ୍ଟି, କର୍ମକ୍ଷେତ୍ରରେ ପ୍ରଶଂସା ଲାଭ, ପ୍ରଚେଷ୍ଟାର ସଫଳତା ଏବଂ ମାନ ସମ୍ମାନ ବୃଦ୍ଧି ସହିତ ଅପ୍ରତ୍ୟାଶ୍ରିତ ଧନ ସମ୍ପଦ ଲାଭ। ବୃଶ୍ଚିକ ରାଶି, ଉଦ୍ୟମରେ ବିଫଳତା, ମୃତ୍ୟୁତୁଲ୍ୟ ଶରୀର ପୀଡ଼ା, କର୍ମ ପ୍ରତି ଆଗ୍ରହ ଶୂନ୍ୟ, ବୃଥା ଧନ ବ୍ୟୟ ଏବଂ କଳହ ସହିତ ଅପମାନ। ଧନୁରାଶି, ଧନ ସମ୍ପଦ ଲାଭ, ଯାନବାହନ କ୍ରୟ, ବସ୍ତ୍ରଭୂଷଣ ପ୍ରାପ୍ତି ଏବଂ ଚେଷ୍ଟାର ସଫଳ ସହିତ ପରିବାରରେ ଏକାଧିକ ବ୍ୟକ୍ତିଙ୍କର ରୋଗ ଭୋଗ ସହିତ ଦୁଶ୍ଚିନ୍ତା। ମକର, ଈର୍ଷାପରାୟଣ ଶିକାର ଏବଂ ମାନସିକ ଅଶାନ୍ତି ଲାଗି ରହିବା ସହିତ ସାହସ ଓ ଉଦ୍ୟମ ସହିତ ସଫଳତା ପ୍ରାପ୍ତି ଏବଂ ପ୍ରତିଭାର ସ୍ୱୀକୃତି। କୁମ୍ଭରାଶି, ସୁଖ ସମୃଦ୍ଧି, କର୍ମୋନ୍ନତି, ସମ୍ମାନ ଲାଭ, ଧନ ସମ୍ପଦ ଲାଭ, ଜନସମାଜରେ ପ୍ରଶଂସିତ ଏବଂ ବହୁ ଆଶା ସହିତ କଷ୍ଟଭୋଗ। ମୀନରାଶି, ଦୁଃଖ କ୍ଲେଶ ଭୋଗ, ମାନସିକ ଅଶାନ୍ତି ଭୋଗ, ମିତ୍ର ଓ ବନ୍ଧୁଙ୍କ ଠାରୁ ସତର୍କତା, ବିଚାର ବିବେକ ଶୂନ୍ୟତା ଏବଂ ଭୟପ୍ରାପ୍ତି ସହିତ ପାରିବାରିକ କଷ୍ଟ ଭୋଗ ଦେଖାଦେବ। ଦେଶ ବିଦେଶ, ପ୍ରଥମରେ ଦେଶ ବିଦେଶର ପରିସ୍ଥିତିକୁ ବିଚାର କରିବାକୁ ଗଲେ ଆଫଗାନିସ୍ତାନ, ବାଂଲାଦେଶ, ମିଆଁମାର, ପାକିସ୍ତାନ, ଚୀନ, ନେପାଳ, ଭୁଟାନ ଇତ୍ୟାଦି ଦେଶରେ ଆଶ୍ଚର୍ଯ୍ୟଜନକ ରୋଗଜାତ ହେବ। ବିଶେଷ କରି ଚୀନ, ନେପାଳ ଏବଂ ଭୁଟାନରେ ଏ ରୋଗର ପ୍ରଭାବ ଭୀଷଣ ହେବ। ଭାରତର ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟ ସହିତ ଦାଦରା ଓ ନଗର ହାଭେଳି ଏବଂ ଡାମନ ଡିଉ ଇତ୍ୟାଦି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ନୂତନ ରୋଗର ଦୁଃଖ ଯନ୍ତ୍ରଣା ଅଳ୍ପ ବହୁତ ଦେଖାଦେବ। ବିଶେଷ କରି ବିଦେଶୀମାନଙ୍କ ଦ୍ୱାରା ଭାରତର ବହୁ କ୍ଷତି ହେବ। ରାଜଯୁଦ୍ଧ ଏବଂ ରାଜନେତା ରାଜଯୁଦ୍ଧ ହେବ ଏବଂ ରାଜନେତା ଓ ଶାସକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଦେଶରେ ପ୍ରଗତିର ବହୁ ପ୍ରତିବନ୍ଧକ ସୃଷ୍ଟି ହେବ। ଓଡ଼ିଶାରେ ମଧ୍ୟ ଭାରତ ଅନୁରୂପ ଅସୁବିଧାର ସମ୍ମୁଖୀନ ହେବ। ବିଶେଷ କରି ଓଡ଼ିଶାର ଉତ୍ତର ପଶ୍ଚିମ କିଛି ଜିଲ୍ଲା ଯଥା ଅନୁଗୁଳ, ବଲାଙ୍ଗୀର ଏବଂ ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ା ଇତ୍ୟାଦି ଜିଲ୍ଲାବାସୀ ପ୍ରଭାବିତ ହେବେ। ବିଶେଷ କରି ଏ ବର୍ଷ ଶିଶୁ ରୋଗ, ଅଶ୍ୱ ରୋଗ ବିଶେଷ ଭାବରେ ଦେଖାଦେବ। ବର୍ଷା ଦିନେ ମହିଷୀ ଓ ହସ୍ତୀମାନଙ୍କର ରୋଗ ବୃଦ୍ଧି ହେବ। ପ୍ରଥମେ ଖଣ୍ଡବୃଷ୍ଟି ଓ ପରେ ବହୁବୃଷ୍ଟି ହେବ। ଫସଲର ଭଲ ଆଦାୟ ରହିଛି। ଆପଣ ଏଇ ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ କିଛି ଅଧିକାକୁ ଜାଣିବାକୁ ଚାହୁଁଛନ୍ତି ବୋଲେ ଆପଣ 9437241029 ନମ୍ବରକୁ ସମ୍ପର୍କ ରଖିପାରିବେ। ଏବଂ ଆମର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ରହୁଛି। ଶ୍ରୀ ଶୁଭମସ୍ତୁ ସର୍ବଜଗତଂ।